ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 4x square minus 13x plus k। ତ ଏଠି ଏ ଆମର କିଏ? ଏ ହେଉଛି 4, ବି ହେଉଛି ମାଇନସ୍ 13 ଆଉ ସି ହେଉଛି କେ। ତ ଆମକୁ କେର ଭ୍ୟାଲୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏଠି କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ଗୋଟିଏ ମୂଳ ହେଉଛି ଅନ୍ୟ ମୂଳର 12 ଗୁଣ। ତାହେଲେ ମନେକର ଆମେ ଗୋଟେ ମୂଳକୁ କ'ଣ ନେବା ନା ଆଲଫା, ତାହେଲେ ଅନ୍ୟଟି କେତେ ହେଇଯିବ ନା 12 ଆଲଫା। ଠିକ୍ ଅଛି। ତ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆମେ ଏଠି ଆଲଫା ପ୍ଲସ୍ ବିଟା କେତେ ପାଇବା ନା ମାଇନସ୍ ବି ବାଇ ଏ। ତ ଆକୁ ନେଇକି ଆମେ ସମାଧାନ କରିବା। କ'ଣ କରିବା? ତ ତାକୁ ନେଇ କଲେ ଆଲଫା ପ୍ଲସ୍ ବିଟା ହେଉଛି equal to minus b by a ରହିଲା। ତ ଆଲଫା ପ୍ଲସ୍ ବିଟା କେତେ ନା alpha plus 12 alpha, 12 alpha is equal to minus b by a କେତେ ରହିବ ନା ମାଇନସ୍ 13 ବାଇ 4। ଠିକ୍ ଅଛି। ତାହେଲେ ଏଇଟା ହେଇଯିବ 13 alpha is equal only 13 by 4। ତାହେଲେ ଖାଲି ଆଲଫା ହେଇଯିବ କେତେ ନା 1 ବାଇ 4। ତ ଆମେ କ'ଣ କରିବା? ଏଇ ଯେଉଁ 1 ବାଇ 4 ଭ୍ୟାଲୁଟା ନେଇକି ସେ ସମୀକରଣରେ ପୁଟ୍ କରିବା। ତାହେଲେ କେତେ ଆସୁଛି ଦେଖିବା ନା ଆମ ସମୀକରଣ କେତେ ଥିଲା ନା 4x square minus 13x plus k। ତ ଏକ୍ସ ଜାଗାରେ ଯଦି ଆମେ 1 ବାଇ 4 ପକାଇଦେଲେ ଏଇଟା ହେଇଯିବ 1 by 4 whole square plus 13 whole into 1 by 4 plus k is equal to 0। ତ ଏଟା 1 4 into 1 by 16 minus 13 by 4 plus k is equal to 0। ତ ଏଟା ରହିବ 4 ବାଇ 16 ବା ଏଟା କଟାକଟି ହେଇଗଲେ କେତେ ରହିଯିବ ନା 1 by 4 minus 13 by 4 plus k is equal to 0। ତ ଏଠି ଲସାଗୁ ଯିବ 4, ତ 1 minus 13 plus k is equal to 0 ବା ମାଇନସ୍ 12 ବାଇ 4 plus k is equal to 0। ଏଟା ହେଇଯିବ minus 3 plus k is equal to 0। ତାହେଲେ କେର ଭ୍ୟାଲୁ ରହିବ ପ୍ଲସ୍ 3। ତ ଆମର କେର ଭ୍ୟାଲୁ କେତେ ବାହାରିଲା ନା 3। ଠିକ୍ ଅଛି। ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଦେଇଛି ନା a square minus 5x plus p is equal to 0। ଏଠାରେ ମୂଳ କ'ଣ ହେଇଛି? ଯାହା ଅଛି, ଧର ମୂଳ ମନେକର ଆଲଫା, ତ ଅନ୍ୟ ମୂଳଟି କେତେ ନା ସେଇ ମୂଳଠାରୁ 3 ଅଧିକ ବା ଆଲଫା ପ୍ଲସ୍ 3। ତ ଗୋଟେ ଆଲଫା ବେଳେ ଅନ୍ୟଟି ହେଉଛି ଆଲଫା ପ୍ଲସ୍ 3। ତ ଏଠି ଏ ଜାଗାରେ ଏ କେତେ 1, ବି କେତେ ନା ମାଇନସ୍ 5 ଆଉ ସି ହେଉଛି ପି। ତାହେଲେ ଆମେ ଏଠି ଆଲଫା ପ୍ଲସ୍ ବିଟାକୁ ନେଇ କରିବା। ତ ଆଲଫା ପ୍ଲସ୍ ବିଟା ଏଟା କେତେ ହେଇଯିବ ନା ମାଇନସ୍ ବି ବାଇ ଏ, ଯାହାକି ଆମର ଥିଲା alpha plus alpha plus 3, କାରଣ ଗୋଟେ ମୂଳ ଆଲଫା ବେଳେ ଆଉ ଗୋଟେ ଥିଲା ଆଲଫା ପ୍ଲସ୍ 3। ଆଉ ମାଇନସ୍ ବି ବଦଳରେ କେତେ ଲେଖିପାରିବ ନା minus minus 5 by 1, only minus 5। ତାହେଲେ ଏଇଟା କେତେ ଯିବ ନା 2 alpha plus 3 is equal to 5। ତାହେଲେ 2 ଆଲଫା କେତେ ହେଇଯିବ ନା 5 ମାଇନସ୍ 3। ତ 2 ଆଲଫା ହେଉଛି କେତେ? 2। ତ alpha is equal to 2 by 2 is equal to 1। ଠିକ୍ ଅଛି। ତାହେଲେ ଆଲଫାର ଭ୍ୟାଲୁ କେତେ ବାହାରିଲା ଆମର ନା 1 ବାହାରିଲା। ତାକୁ ନେଇକି ଯଦି ସମୀକରଣ ପକାଇବା, ତାହେଲେ ସମୀକରଣ ଆମର କେତେ ଥିଲା ନା x square minus 5x plus p is equal to 0। ତାହେଲେ 1 square minus 5 whole into 1 plus p is equal to 0। ତ 1 minus 5 plus p is equal to 0, ଏଇଟା minus 4 plus p is equal to 0। ତାର ପିର ଭ୍ୟାଲୁ କେତେ ହେଇଯିବ ନା ପ୍ଲସ୍ 4। ତ ଇଏ ଥିଲା 7 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। ନେକ୍ସଟ ଦେଖିବା ଲାଷ୍ଟ ୱାନ୍, 8 ନମ୍ବର। 8 ନମ୍ବର ସମୀକରଣ ଥିଲା 2x square minus 5x plus 3। ଠିକ୍ ଅଛି। କିନ୍ତୁ ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି କ'ଣ? Alpha square beta plus alpha into beta square। ଠିକ୍ ଅଛି। ଏତିକି ନିର୍ଣ୍ଣୟ କରିବାର ଅଛି। ତା ପୂର୍ବରୁ ଆମେ ଜାଣିବା ରଖିବା ଏ ସମୀକରଣ ଏ କେତେ ନା ଏ ହେଉଛି 2, ବି ହେଉଛି ମାଇନସ୍ 5 ଆଉ ସି ହେଉଛି 3। ତ ଏଇ ମୂଲ୍ୟକୁ ନେଇକି ଆମେ ଯଦି ବାହାର କରିବା କ'ଣ ନା ଆଲଫା ପ୍ଲସ୍ ବିଟା ହେଉଛି ସେଟା କେତେ ମାଇନସ୍ ବି ବାଇ ଏ। ତ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ ଯେ କେତେ minus whole into minus 5 by 2, only 5 by 2 ହେଉଛି ଆଲଫା ପ୍ଲସ୍ ବିଟା। ସେମିତି ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ଯାହାକି ସି କେତେ ନା 3, 3 ବାଇ 2 ହେଉଛି ଆଲଫା ଇଣ୍ଟୁ ବିଟା। ତ ଆମେ ପାଇଲେ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ 5 ବାଇ 2 ଆଉ ଆଲଫା ଇଣ୍ଟୁ ବିଟା ହେଉଛି 3 ବାଇ 2। ତାହେଲେ ଆମକୁ ଯାହା ନିର୍ଣ୍ଣୟ କରିବାର ଅଛି ସେଇଟା କ'ଣ ଥିଲା ନା alpha square beta plus alpha beta square। ଠିକ୍ ଅଛି। ତ ଦୁଇଟା ଭିତରେ କମନ୍ କିଏ ଯାଉଛି ନା ଆଲଫା ଇଣ୍ଟୁ ବିଟା। ଯଦି କମନ୍ ନେବା ରହିଯିବ ଟିକେ ନା ଆଲଫା ପ୍ଲସ୍ ବିଟା। ତ ସିଧାସଳଖ ରୂପେ ଆମେ କ'ଣ କରିବା? ତା ମୂଲ୍ୟ ପକାଇଦେବା। କ'ଣ ପକାଇବା ନା ଆଲଫା ଇଣ୍ଟୁ ବିଟା ଆମର କେତେ ଥିଲା ନା ଆଲଫା ଇଣ୍ଟୁ ବିଟା ଥିଲା 3 ବାଇ 2 ଆଉ ଆଲଫା ପ୍ଲସ୍ ବିଟା ଥିଲା ମାଇନସ୍ 5 ବାଇ 2। ତାହେଲେ 3 ବାଇ 2 ହୋଲ୍ ଇଣ୍ଟୁ କେତେ ମାଇନସ୍ 5 ବାଇ 2। ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଯିବ ନା ମାଇନସ୍ 15 ବାଇ 4। ଠିକ୍ ଅଛି। ସରି, ଏଇଟା ହେବ ପ୍ଲସ୍ 15 ବାଇ 4, କାରଣ ଏଇଟା ପ୍ଲସ୍ 5 ବାଇ 2 ଥିଲା, କାରଣ ଏଇଟା ମାଇନସ୍ ଥିଲା ଆଗରୁ, ଗୋଟେ ମାଇନସ୍ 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 ପ୍ଲସ୍ ହେଇକି 5 ବାଇ 2 ଥିଲା। ଆମର ଆନ୍ସର୍ କେତେ ନା ପ୍ଲସ୍ 15 ବାଇ 4।
ଏଠି ଆମର 6, 7, 8 ତିନିଟାଙ୍କ ଡିସ୍କସନ୍ ହେଇଛି। ନେକ୍ସଟ କ୍ଲାସ୍ ଆମେ ଡିସ୍କସନ୍ କରିବା 9, 10, 11। ଠିକ୍ ଅଛି, ଏଇଭଳି ଭାବେ ନମ୍ବରକୁ ଆମେ ଡିସ୍କସନ୍ କରି ଯିବାକୁ। ତ ଏଥିପାଇଁ thank you so much. ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ।